ଆଜି ଜାଣିବା ବୁଦ୍ଧିମାନ ଲୋକ ହଠାତ୍ ସମସ୍ତଙ୍କଠାରୁ ଦୂରେଇ କାହିଁକି ଯାଆନ୍ତି। କ'ଣ ଆପଣ କେବେ ଭାବିଛନ୍ତି କି କିଛି ଲୋକ ସବୁ ଫଙ୍କସନରେ କେନ୍ଦ୍ରବିନ୍ଦୁ ହୋଇଥାନ୍ତି, କିନ୍ତୁ ଧୀରେ ଧୀରେ ସମସ୍ତଙ୍କଠାରୁ ଦୂରେଇ ଯାଇଥାନ୍ତି? ସେ କାହା ସହ ଝଗଡ଼ା କରିନଥାନ୍ତି, କାହା ସହ ସମ୍ପର୍କ ଭାଙ୍ଗିବାର ଧମକ ବି ଦେଇନଥାନ୍ତି। ସେ ବାସ୍ ଚୁପ୍ ହୋଇଯାଆନ୍ତି, କମ୍ କହିଥାନ୍ତି, କମ୍ ମିଳାମିଶା କରିଥାନ୍ତି ଓ ଧୀରେ ଧୀରେ ନିଜ ଦୁନିଆ ଛୋଟ କରିଦେଇଥାନ୍ତି। ଲୋକମାନେ କହିଥାନ୍ତି, ତାର ବହୁତ ଅହଙ୍କାର ହୋଇଗଲାଣି, ସେ ପୂର୍ବ ପରି ଆଉ ନାହିଁ, ଆଉ କାହା ସହ ତାର କୌଣସି ସମ୍ପର୍କ ନାହିଁ। କିନ୍ତୁ ସତ୍ୟ ଅଧିକାଂଶ ବିଲକୁଲ ଅଲଗା ହୋଇଥାଏ। ଯେବେ ମଣିଷ ମାନସିକ ରୂପରେ ପରିପକ୍ୱ ହେବାକୁ ଲାଗିଥାଏ, ତ ତାଙ୍କ ବନ୍ଧୁତା, ସମ୍ପର୍କ ଓ ଲୋକଙ୍କୁ ଦେଖିବାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ସେ ଭିଡ଼ରୁ ପଳାୟନ କରିନଥାନ୍ତି। ସେ କେବଳ ସେହି ଲୋକଙ୍କଠାରୁ ଦୂରେଇ ଯାଇଥାନ୍ତି, ଯିଏ ତାଙ୍କ ଶାନ୍ତି ଦୂରେଇବାକୁ ଚେଷ୍ଟା କରିଥାନ୍ତି। ଆସନ୍ତୁ ଜାଣିବା ସେହି ସାତଟି କାରଣ, ଯେଉଁଥିପାଇଁ ବୁଦ୍ଧିମାନ ଲୋକ ହଠାତ୍ ସମସ୍ତଙ୍କଠାରୁ ଦୂରେଇ ଯାଇଥାନ୍ତି। ପ୍ରଥମ, ସେ ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ଜାଗା ଦେଇନଥାନ୍ତି। ବୁଦ୍ଧିମାନ ଲୋକ ଜାଣିଥାନ୍ତି କି ପ୍ରତ୍ୟେକ ହସୁଥିବା ମଣିଷ ଭରସାର ଯୋଗ୍ୟ ହୋଇନଥାନ୍ତି। ସେ କାହାର ମିଠା କଥାରେ ନୁହେଁ, ତାଙ୍କ ଲଗାତାର ବ୍ୟବହାରରେ ତାଙ୍କୁ ପରଖିଥାନ୍ତି। ଯଦି ତାଙ୍କୁ କେହି ବାରମ୍ବାର ମିଛ କହିଥାନ୍ତି, ଦେଖାଇ ହୋଇଥାନ୍ତି ବା ସ୍ୱାର୍ଥ ପାଇଁ ଯୋଡ଼ି ହୋଇଥାନ୍ତି, ତ ସେ ବୁଝିବା ପାଇଁ ଚେଷ୍ଟା କରିନଥାନ୍ତି, ବାସ୍ ତାଙ୍କ ଦୂରତା ବଢ଼ାଇ ଦେଇଥାନ୍ତି। ତାଙ୍କୁ ଲାଗିଥାଏ କି ଭୁଲ ଲୋକଙ୍କୁ ବଦଳାଇବା ପରିବର୍ତ୍ତେ ସହଜ ଏହା ହୋଇଥାଏ କି ତାଙ୍କଠାରୁ ନିଜକୁ ଦୂରେଇ ନେବା। ଦ୍ୱିତୀୟ, ସେ ନିଜ ଉର୍ଜା ବଞ୍ଚାଇବା ଶିଖିଯାଆନ୍ତି। ପ୍ରତିଦିନର ଯୁକ୍ତି ତର୍କ, ପ୍ରତ୍ୟେକ କାହାର ଅଭିଯୋଗ, ପ୍ରତ୍ୟେକ ଛୋଟ କଥାରେ ସଫାଇ ଦେବା, ଏହା ସବୁ ମାନସିକ ଥକାପଣ ସୃଷ୍ଟି କରିଥାଏ। ବୁଦ୍ଧିମାନ ଲୋକ ଜାଣିଥାନ୍ତି କି ଉର୍ଜା ସୀମିତ ହୋଇଥାଏ। ଯଦି ତାକୁ ଭୁଲ ଲୋକଙ୍କ ଉପରେ ଖର୍ଚ୍ଚ କରିଦେବେ, ତ ଉଚିତ କାମ ପାଇଁ କିଛି ବଞ୍ଚିବ ନାହିଁ। ଏଥିପାଇଁ ସେ ପ୍ରତ୍ୟେକ ଲଢ଼େଇ ଲଢ଼ିବା ଛାଡ଼ି ଦେଇଥାନ୍ତି। ତୃତୀୟ, ତାଙ୍କୁ ଦେଖାଇ ହେବା ସମ୍ପର୍କରେ ଅଣନିଶ୍ୱାସୀ ଅନୁଭବ ହୋଇଥାଏ। କିଛି ଲୋକମାନେ ସାମ୍ନାରେ ବହୁତ ଭଲ ପାଇବା ଦେଖାଇଥାନ୍ତି, କିନ୍ତୁ ପିଠି ପଛରେ ଆପଣଙ୍କ ଆଲୋଚନା କରିଥାନ୍ତି। କିଛି ଲୋକମାନେ କେବଳ ଦରକାର ପଡ଼ିଲେ ମନେ ପକାନ୍ତି। କିଛି ଲୋକମାନେ କେବଳ ଏଥିପାଇଁ ସାଥିରେ ରହିଥାନ୍ତି, କାହିଁକିନା ତାଙ୍କୁ କିଛି ଫାଇଦା ମିଳିଥାଏ। ବୁଦ୍ଧିମାନ ଲୋକ ଏପରି ନକଲି ସମ୍ପର୍କକୁ ଶୀଘ୍ର ଚିହ୍ନି ନେଇଥାନ୍ତି, ଆଉ ଯେବେ ସତ୍ୟ ସଫା ସଫା ଦେଖାଯାଇଥାଏ, ତ ସମ୍ପର୍କକୁ ଟାଣିବା ବଦଳରେ ଚୁପଚାପ ପଛକୁ ହଟିଯାଆନ୍ତି। ଚତୁର୍ଥ, ବୁଦ୍ଧିମାନ ବ୍ୟକ୍ତି ଏକୁଟିଆ ରହିବାକୁ ଡରିନଥାନ୍ତି। ଅଧିକାଂଶ ଲୋକ ଏକୁଟିଆ ରହିବାରୁ ବଞ୍ଚିତ ହେବା ପାଇଁ ଭୁଲ ଲୋକଙ୍କୁ ନିଜ ଜୀବନରେ ଜାଗା ଦେଇଦେଇଥାନ୍ତି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଜାଣିଥାନ୍ତି କି ଖରାପ ସଙ୍ଗତି ଠାରୁ ଭଲ ହୋଇଥାଏ ଏକୁଟିଆ ରହିବା। ବୁଦ୍ଧିମାନ ବ୍ୟକ୍ତି ଏକୁଟିଆ ସମୟରେ ନିଜକୁ ଉତ୍କୃଷ୍ଟ ବନେଇଥାନ୍ତି, ନୂଆ ଦକ୍ଷତା ଶିଖିଥାନ୍ତି, ଭାବିଥାନ୍ତି, ଯୋଜନା ବନେଇଥାନ୍ତି। ଏହି କାରଣ ଅଟେ କି ତାଙ୍କୁ ଏକୁଟିଆ ରହିବା ଦଣ୍ଡ ନୁହେଁ, ବରଂ ସ୍ୱାଧୀନତା ଲାଗିଥାଏ। ପଞ୍ଚମ, ବୁଦ୍ଧିମାନ ବ୍ୟକ୍ତି ଲୋକଙ୍କ ନିୟତ ପଢ଼ିବା ଶିଖି ଯାଇଥାନ୍ତି। ଅନୁଭବ ମଣିଷକୁ ଏମିତି ନଜର ଦେଇ ଦେଇଥାଏ, ଯେଉଁଥିରେ ସେ ଶବ୍ଦ ପଛରେ ଲୁଚିଥିବା ଉଦ୍ଦେଶ୍ୟକୁ ବୁଝିବାକୁ ଲାଗିଥାନ୍ତି। କିଏ କେବଳ କାମ ହାସଲ କରିବା ପାଇଁ ଚାହିଁଥାଏ, କିଏ କେବଳ ସୂଚନା ନେବା ପାଇଁ ଚାହିଁଥାଏ, ଆଉ କିଏ ସତରେ ଆପଣଙ୍କ ଭଲ ଚାହିଁଥାଏ। ବୁଦ୍ଧିମାନ ଲୋକ ଏହି ଫରକକୁ ଶୀଘ୍ର ଜାଣି ନେଇଥାନ୍ତି। ଏଥିପାଇଁ ସେ ପ୍ରତ୍ୟେକ କାହା ଉପରେ ଭରସା କରନ୍ତି ନାହିଁ। ଷଷ୍ଠ, ସେ ନିଜ ଲକ୍ଷ୍ୟକୁ ସମ୍ପର୍କର ଉପରେ ରଖିବାକୁ ଲାଗିଥାନ୍ତି। ଯେମିତି ଯେମିତି ମଣିଷ ବଡ଼ ହୋଇଥାଏ, ତାଙ୍କୁ ବୁଝା ପଡ଼ିଥାଏ କି ସମୟ ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ। ପ୍ରତ୍ୟେକ ଫଙ୍କସନକୁ ଯିବା, ପ୍ରତ୍ୟେକ କଲ୍କୁ ଉଠେଇବା, ପ୍ରତ୍ୟେକ କାହା ସହ ଘଣ୍ଟା ଘଣ୍ଟା ବସିବା, ଏହା ସବୁ ସବୁବେଳେ ଜରୁରୀ ହୋଇନଥାଏ। ଏହା ସବୁ ସବୁବେଳେ ଜରୁରୀ ହୋଇନଥାଏ। ଯେବେ କୌଣସି ମଣିଷର ଲକ୍ଷ୍ୟ ସଫା ହୋଇଥାଏ, ତ ସେ ନିଜ ସମୟର ରକ୍ଷା କରିଥାଏ। ଲୋକମାନେ ଏହାକୁ ଅହଙ୍କାର ଭାବି ନେଇଥାନ୍ତି, ଯେବେକି ବାସ୍ତବରେ ସେ କେବଳ ନିଜ ପ୍ରାଥମିକତାକୁ ବଦଳାଇ ଦେଇଥାନ୍ତି। ଲୋକମାନେ ଏହାକୁ ତାଙ୍କ ଅହଙ୍କାର ଭାବି ନେଇଥାନ୍ତି, ଯେବେକି ବାସ୍ତବରେ ସେ କେବଳ ନିଜ ପ୍ରାଥମିକତାକୁ ବଦଳାଇ ଦେଇଥାନ୍ତି। ସପ୍ତମ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ସେ ନିଜର ବ୍ୟବହାର କରିବା ଶିଖିଯାଆନ୍ତି। ପୂର୍ବରୁ ସେ ଲୋକଙ୍କୁ ମନାଉଥିଲେ, ବାରମ୍ବାର ମେସେଜ କରୁଥିଲେ, ସମ୍ପର୍କ ବଞ୍ଚାଇବା ପାଇଁ ନିଜେ ନଇଁ ଯାଉଥିଲେ। କିନ୍ତୁ ଏମିତି ଏକ ସମୟ ଆସିଲା, ଯେବେ ତାଙ୍କୁ ଅନୁଭବ ହୋଇଥାଏ କି ସମ୍ପର୍କ କେବଳ ମଣିଷର ଚେଷ୍ଟାରେ ଚାଲିନଥାଏ, ଯେଉଁଠି ସମ୍ମାନ ମିଳୁନାହିଁ, ଯେଉଁଠି ବାରମ୍ବାର ବ୍ୟବହାର କରାଯାଏ, ଯେଉଁଠି ଆପଣଙ୍କ ଉପସ୍ଥିତିର କୌଣସି ଖାତିର ହେଉନାହିଁ, ସେଠାରେ ରହିବା ନିଜ ସହ ଅନ୍ୟାୟ ହୋଇଥାଏ। ଆଉ ସେହି ଦିନଠାରୁ ସେ ବିନା ଚିତ୍କାର କରି ଦୂର ହୋଇଯାଇଥାନ୍ତି। ମନେ ରଖନ୍ତୁ, ପ୍ରତ୍ୟେକ ଦୂରେଇ ଯାଉଥିବା ମଣିଷ ଗର୍ବୀ ହୋଇନଥାଏ। ବେଳେବେଳେ ସେ ଏହା ବୁଝି ସାରିଥାନ୍ତି କି ମାନସିକ ଶାନ୍ତି, ଆତ୍ମସମ୍ମାନ ଓ ଉଚିତ ଲୋକଙ୍କ ସଙ୍ଗତି ଭିଡ଼ରେ ରହିବାଠାରୁ କେତେ ଗୁଣା ମୂଲ୍ୟବାନ ହୋଇଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ କିଛି ନୂଆ ଭାବିବା ପାଇଁ ବାଧ୍ୟ କରିଛି, ତ ଭିଡ଼ିଓକୁ like, comment, share and subscribe କରନ୍ତୁ। ମନେ ରଖନ୍ତୁ, ବୁଦ୍ଧିମାନ ଲୋକ କମ୍ କଥା କହିଥାନ୍ତି, କିନ୍ତୁ ତାଙ୍କ ନିଷ୍ପତ୍ତି ତାଙ୍କ ପୁରା କାହାଣୀ କହିଦେଇଥାଏ।